ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଚାରିଛକ ଦେଇ ଯାଇଥିବା କୁଣ୍ଢେଇ ଡିଷ୍ଟ୍ରିବ୍ୟୁଟାରରୁ ବାହାରିଥିବା କନ୍ତିଆ କେନାଲ ବନ୍ଧ ଉପରେ କେତେକ ଲୋକେ ସ୍ଥାୟୀ ଗୃହ ନିର୍ମାଣ କରିଛନ୍ତି। ମାତ୍ର ପ୍ରତିବାଦ କରିବାକୁ କେହି ନଥିବାରୁ କେନାଲ ବନ୍ଧରେ ସ୍ଥାୟୀ ଗୃହ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କେନାଲ ବନ୍ଧ ଦେଇ ଚାଷୀମାନେ ବିଲକୁ ଯାତାୟାତ କରିବାକୁ ଥିବାବେଳେ ଏଠାରେ ଶୌଚ ହେବାକୁ ବି ଜାଗା ଟିକେ ନାହିଁ। ପ୍ରଥମେ ପାଲ, ପରେ କେବିନ, ତାପରେ ସ୍ଥାୟୀ ଇଟା ଘର ନିର୍ମାଣ ହେଉଛି। ଚାରିଛକରେ ଜଳସେଚନ ବିଭାଗର ଏକ ସହକାରୀ କାର୍ଯ୍ୟାଳୟ ଥିଲେ ମଧ୍ୟ ଏଠାରେ କେହି ନଥିବାରୁ ଏହି କାର୍ଯ୍ୟାଳୟଟି ଭୂତଖାନାରେ ପରିଣତ ହେଲାଣି। ସନ୍ଧ୍ୟାରେ କେତେକ ନିଶାଡ଼ି ମଦ ଓ ଧଳା ଜହର ଖାଇବା ଓ ବିକ୍ରି କରାଯାଉଥିବା ଅଭିଯୋଗ ମଧ୍ୟ ହେଉଛି। ତିନି ଛକଠାରୁ ଚାରି ଛକ ପର୍ଯ୍ୟନ୍ତ କେନାଲ ବନ୍ଧରେ ମାଳମାଳ ବ୍ରିଜ ଓ ସ୍ଥାନୀୟ ଗୃହ ନିର୍ମାଣ ଚାଲିଛି। ଏଠାରେ ଜଣେ ଅସ୍ଥାୟୀ ଖଲାସି ମଧ୍ୟ ରହିଥିବା ବେଳେ ତା କଥାକୁ କେହି ଶୁଣୁନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ବିଭାଗୀୟ ସହକାରୀ ଯନ୍ତ୍ରୀ କୁହନ୍ତି, ଘର କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଫାଣ୍ଡିରେ ଅଭିଯୋଗ ହୋଇଛି। ମାତ୍ର ଫାଣ୍ଡି ଅଧିକାରୀ ଶିଶିର ମହାନ୍ତି କୁହନ୍ତି, ସେମିତି କିଛି ଅଭିଯୋଗ ମୋ ପାଖକୁ ଆସିନି। ତେବେ ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ କେନାଲ ବନ୍ଧରେ ସ୍ଥାୟୀ ଗୃହ ନିର୍ମାଣ କରାଯାଉଛି ଏବଂ ଭଡ଼ା ଦିଆଯାଉଛି? ତାର ଉଚ୍ଚସ୍ତରୀୟ ତଦନ୍ତ ଓ ଜବରଦଖଲ ଉଚ୍ଛେଦ କରାନଗଲେ ଚାଷୀ ଆନ୍ଦୋଳନ ହେବ ବୋଲି ଚାଷୀ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।